ପୁରୀ କାକଟପୁର ଅନ୍ତର୍ଗତ ସାଡେଙ୍ଗା ଗ୍ରାମରେ ପ୍ରାଚୀନ ଲବକୁଶ ଆଶ୍ରମରେ ପ୍ରସିଦ୍ଧ ମେଳନ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଆଖପାଖ ଗ୍ରାମର ମହିଳାମାନେ ରାଧାକୃଷ୍ଣଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ବରୁଣେଇ ଠାକୁରାଣୀ ମନ୍ଦିରଠାରୁ ଦୋଳମଣ୍ଡପ ପର୍ଯ୍ୟନ୍ତ ପାରମ୍ପରିକ ଅରୁଆ ଚାଉଳ ତିଆରି ପିଠଉ ଝୋଟି ପକାଇଥିଲେ। ଉକ୍ତ ଦୋଳମଣ୍ଡପଟି ଅପୂର୍ବ ସୁନ୍ଦର ସୌନ୍ଦର୍ଯ୍ୟମୟ ଏକ ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଅଞ୍ଚଳରୁ 20ଟି ଦୋଳ ବିଭାନ ଆସି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ। କୀର୍ତ୍ତନ ଭଜନର ତାଳେ ତାଳେ ଦୋଳ ବିଭାନର ବିରାଜମାନ ରାଧାକୃଷ୍ଣଙ୍କର ମୂର୍ତ୍ତି ଅତ୍ୟନ୍ତ ମନଲୋଭା ଥିଲା। ସ୍ଥାନୀୟ ତହସିଲଦାରଙ୍କ ଉଦ୍ଘାଟନ ପରେ ଦୋଳ ବିଭାନଗୁଡ଼ିକୁ ବିଶାଳ ଶୋଭାଯାତ୍ରାରେ ଦୋଳମଣ୍ଡପ ପର୍ଯ୍ୟନ୍ତ ଅଣାଯାଇଥିଲା। ଏବଂ ପରେ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ ମେଲଣକୁ ଦେଖିବା ପାଇଁ ହଜାର ହଜାର ଦର୍ଶକମାନଙ୍କର ଭିଡ଼ ହେବାର ଦେଖାଯାଇଥିଲା। କ୍ୟାମେରାମ୍ୟାନ୍ ନିବାସ ପଲେଇଙ୍କ ସହ ବିନୋଦ ସେଠୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।